ଆଜିର ଦିନରେ ଭାରତ ପାଇଁ ସେହି ହିମାଳୟର କାର୍ଗିଲ ଶିଖରରେ ବିଜୟୀ ଜାତୀୟ ତିରଙ୍ଗା ପତାକା ଉଡ଼ାଇଥିବା ବୀର ଯବାନଙ୍କୁ ସଲାମ। ଆଜିର କାର୍ଗିଲ ବିଜୟ ଦିବସକୁ କିଛି ଏପରି ଭାବେ ପାଳନ କରାଗଲା ଗଞ୍ଜାମର ଜଗଦଲପୁରଠାରେ। କୁକୁଡ଼ାଖଣ୍ଡି ବ୍ଲକର ଏକ ସ୍ୱତନ୍ତ୍ର ଗାଁ ହେଉଛି ଜଗଦଲପୁର। ଆଜି ଏହି ମାଟିର ସ୍ୱତନ୍ତ୍ର ପରିଚୟ ହେଲା ଏହି ଗାଁର ପୁଅ ସହିଦ ଏସ. ଶ୍ରୀନିବାସ ପାତ୍ର। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ଯୁଦ୍ଧରେ ଭାରତୀୟ ସ୍ଥଳସେନା ବାହିନୀ ପାକିସ୍ତାନକୁ ପରାସ୍ତ କରି ଭାରତବର୍ଷ ନିମନ୍ତେ ହିମାଳୟର କାର୍ଗିଲ ଶିଖରରେ ବିଜୟୀ ଜାତୀୟ ତିରଙ୍ଗା ପତାକା ଉଡ଼ାଇଥିଲେ। ସେହି ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ଆଜିର ଦିନ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଅଛି। ତେବେ ଏହି ଦିବସ ଅବସରରେ ବ୍ରହ୍ମପୁର ସହର ଉପକଣ୍ଠ ଜଗଦଲପୁର ଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି 23ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। କାର୍ଗିଲ ଯୁଦ୍ଧରେ ଏହି ଗାଁର ମାଟି, ପାଣି, ପବନରେ, ଗାଁର ଧୂଳିରେ ଖେଳି ବଡ଼ ହୋଇ ନିଜ ଜୀବନକୁ ଦେଶ ମାତୃକାର ଉଦ୍ଦେଶ୍ୟରେ ବଳିଦାନ ଦେଇଥିବା ଏସ. ଶ୍ରୀନିବାସ ପାତ୍ର ଶହୀଦ ହୋଇଯାଇଥିଲେ ଏବଂ ଆଜିର ଦିବସରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ସମସ୍ତେ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ଶ୍ରାବଣ ବିକେଏମ୍, କୁକୁଡ଼ାହାଣ୍ଡି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଜଳସେନାର ଏନ୍ସିସି କ୍ୟାଡର ଏଲ୍ସିଏମ୍ ଶ୍ରୀନିବାସ ନାୟକଙ୍କ ସହ ଅନେକ ମାନ୍ୟଗଣ୍ୟ ଲୋକ ଯୋଗଦେଇ କାର୍ଗିଲ ବୀର ସହିଦ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗଦଲପୁର ଗାଁରେ ଥିବା ସ୍କୁଲ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଯେତେବେଳେ ମୁଁ ଭୁବନେଶ୍ୱରରୁ ଏଇଠି ପଢ଼ୁଥିଲି, ଭୁବନେଶ୍ୱର ପାଠପଢ଼ା ଚାଲିଥିଲା, ଯେତେବେଳେ ଏଇଠିକୁ ଆସୁଥିଲି ତ ଦୁଇ ସାଇଡ଼୍ରେ ଏତେ କ୍ରାଉଡ଼୍ ଥିଲେ, ଏତେ କ୍ରାଉଡ଼୍ ଥିଲେ, ମାନେ ଅନବିଲିଭେବଲ୍। ଆଜି ମଧ୍ୟ ସେ ଯେ ଏକ୍ଜାକ୍ଟ ସେ ଦିନ ଆସିଲେ ଏତିକି ସବୁ କ୍ରାଉଡ଼୍, ଏତିକି ସବୁ ସପୋର୍ଟ ମିଳୁଛି, ଲାଗୁଛି ଯେତେ ଆମ ଦାଦା ନିଜର, ବଟ୍ ଯେଉଁ କ୍ରାଉଡ଼୍ ପବ୍ଲିକ୍ ଫିଗର ହେଇଗଲେଣି। ତ ଏବେ ବି ଆମକୁ ସେ ଡେଟ୍ ମନେ ପଡ଼ୁଛି, ମନେ ପଡ଼ିଲେ ଲାଗୁଛି ଲୋକଙ୍କର ସମସ୍ତ ଆମ ସହିତ ଯେଉଁ କୋଅପରେସନ୍ ଅଛି, ମିଶୁଛନ୍ତି, ଯେଉଁ ଆମର ନିଜ ଦାଦାଙ୍କୁ ସେମାନେ ସବୁ ପବ୍ଲିକ୍ ଫିଗର କଲେଣି।
ମୁଁ ଯେତେବେଳେ କଲେଜର ଛାତ୍ରୀ ଥିଲି, ତାଙ୍କର ମର ଶରୀର ଯେତେବେଳେ କାର୍ଗିଲରୁ ଫେରିଥିଲା, ସେ ସମୟରେ ଆମେ ସମସ୍ତେ ଅଭିବାଦନ ଜଣାଇବା ପାଇଁ ଛାତ୍ରଛାତ୍ରୀମାନେ ଖଲିକୋଟ କଲେଜ ପାଖରେ ଉପସ୍ଥିତ ହେଇଥିଲୁ। ସେଇଦିନ ଆଉ ଆଜି ଦିନ ଭିତରେ ପ୍ରକୃତରେ କିଛି ଫରକ ନାହିଁ, କାରଣ ଶହୀଦ ଗୋଟେ ଶହୀଦର ସ୍ମୃତି ସବୁବେଳେ ଜୀବିତ ହେଇ ରହିବ ଏବଂ ତାଙ୍କର ଏ ଅମର ସ୍ମୃତିରେ ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲୁ।
ଆମର ଇଣ୍ଡିଆ ଇତିହାସରେ ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଅଛି କାର୍ଗିଲ ୱାର୍ର। କାର୍ଗିଲ ୱାର୍ର ବିଜେତା ଆମର ପୁରା ୱାର୍ଲଡ଼ରେ ଇଣ୍ଡିଆକୁ ବହୁତ ଆଗକୁ ନେଇକି ରଖିଥିଲେ। ସେଇ ୱାର୍ରେ ଆମର ନିଜ ଜଗଦଲପୁର ଗାଁରେ ସହିଦ ଶ୍ରୀନିବାସ ପାତ୍ରର ଯେଉଁ ତାଙ୍କର ସାକ୍ରିଫାଇସ୍ ହେଇଛି, ସେଟା ଯେତିକି ଦୁଃଖର କଥା, ସେତିକି ଗୋଟେ ବହୁତ ଗର୍ବର କଥା।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।